ଏ ଟାଇଗର ମାତିଛି ହେଲେ ତାର ମଣିଷ ରକ୍ତ ଦରକାର। Yes! ଏ ବେଇମାନ ମଣିଷମାନଙ୍କର ତାଜା ରକ୍ତ।
ଆବେ ଟାଇଗର,
ଚାଲିଯାଅ, ଚାଲିଯାଅ ଇନ୍ସପେକ୍ଟର ମୋ ସାମ୍ନାରୁ। ନହେଲେ ଗେଟଅପ୍ କରି ସରକାରଙ୍କ ଆଗରେ ଲାଞ୍ଜ ହଲେଇବ ଲାଞ୍ଜ।
ଆବେ ଟାଇଗର, ଘରେ କୁକୁର ପୋଷାଯାଏ ସତ, ହେଲେ ସିଂହ ନୁହେଁ ବେ। ଆବେ ମୁଁ ହଉଛି ସେଇ ସିଂହ ଛୁଆ, ଯାହାକୁ ଦେଖିଲେ ତୋ ଭଳି ଟାଇଗର ମାନେ କୁତ୍ତା ପାଲଟି ଯାଆନ୍ତି, କୁତ୍ତା। ଆବେ ଚାଲ, ଚୁପଚାପ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଆବେ ଚାଲ କହୁଛି।
ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟାଏ କଥା। ଥରେ କେବେ ଚିନ୍ତା କରିଛ ଗୋଟାଏ ଭଲ ମଣିଷ କାହିଁକି ଅମଣିଷ ହୁଏ?
ଟାଇଗର,
ହଁ ଟାଇଗର, ମୁଁ ଅମଣିଷ ହବା ପଛରେ ଦାୟୀ କିଏ ଜାଣିଛ? ତମର ଏଇ ପୋଲିସ ଡିପାର୍ଟମେଣ୍ଟ। ଖାସ୍ ତମର ଏଇ ଡିପାର୍ଟମେଣ୍ଟ ପାଇଁ ମୁଁ ଆଜି ଗୋଟେ ଭଲ ମଣିଷରୁ ଅମଣିଷ ହେଇଯାଇଛି। Yes, ଅମଣିଷ।
ବାସ୍ ବନ୍ଦ କର କହୁଛି। ସତରେ ସତରେ ତରେ ଯଦି କୁକର୍ମ ପାଇଁ କିଏ ଦାୟୀ ନା, ତାହେଲେ ମୁଁ ଛାଡ଼ିବିନି। ଏ ବର୍ଦ୍ଦିର ନିୟମ, ତାକୁ ମୁଁ କୁକୁର ଭଳି ଗୁଳି କରି ମାରିବି।
ତେବେ ଶୁଣିଲେ ଇନ୍ସପେକ୍ଟର, ତେବେ ଶୁଣନ୍ତୁ, ସେଦିନ ଥାଏ ପହିଲି ରଜ।
ବାପା, ବୋଉ, ବାପା, ଆରେ କଣ ହେଇଛି ତମ ଦେହ ମୁଣ୍ଡ ଏମିତି ଝାଳ ହେଇଯାଇଛି,
ନାଇଁ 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 ରେ ପୁଅ, କିଛି ନାହିଁ।
କୁଡି ଝୁଡି ସବୁ ଏଣେ ତେଣେ ପଡିଛି। ତାମାନେ ତମେ ଏଯାଏ କିଛି ନ ଖାଇ ନ ପିଇ ଏଠି କାମ କରୁଛ?
ଏଇ ଭାଇ, ଜମା ପାଟି କରନା।
ଭାଉଜ,
ଏ ଜମା ପାଟି କରନା। ଆରେ ଏଇ, ଏ ଘରେ ପାଟି କରିବା ମନା,
ଆରେ
ପାଟି କରିବା ବିଲକୁଲ ମନା।
ଆରେ ଏ ବାବା ରାଜ, ତୋ ପଢାପଢି କଣ ସରିଗଲା? ତୋ ଦେହ ହାତ ଭଲ ଅଛି ତ? କହ ବାବା, ତୋ ତ ସବୁ ଭଲ ନା?
ଆଲୋ ଏ ବୋଉ, ତୁ ତ ତୋ କଥା ପଚାରି ଦଉଛୁ, କାଇଁ ତୋ ଦେହ ପା ତ କେମିତି ଅଛି, କାଇଁ ସେ କଥା ଟିକେ କହୁନୁ। କାହିଁକି ଲୋ, କାହିଁକି ତୁ ଏତେକୁ ନିଜକୁ କଷ୍ଟ ଦଉଛୁ? ନିଜକୁ କଷ୍ଟ ଦେଇ ତିଳ ତିଳ କରି ଜାଳୁଛୁ କଣ ପାଇଁ? ହେଁ, ଯେମିତି ପୁଅ ଜନ୍ମ କରି ଗୋଟେ ବହୁତ ବଡ ଅପରାଧ କରିଦେଇଛୁ। ଠିକ ଅଛି ଭାଉଜ,
No compromise. କଣ ହେଲା? କାହିଁକି ଏତେ ବଡ ପାଟି କରୁଛ ଟିକେ ଶୁଣେ।
ପାଟି କରିବା ପାଇଁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଦିନ ଆସି ଗୋଟେ ବାଜିଲାନି, ହେଲେ ଏଯାଏ ପର୍ଯ୍ୟନ୍ତ ସେମାନେ କିଛି ନ ଖାଇ ନ ପିଇ ଏଠି କାମ କରୁଛନ୍ତି।
ଆରେ ପଚାର, ଭଲ ଭାବରେ ପଚାର, ସେମାନେ ଉପାସ ଅଛନ୍ତି ନା କେଶରେ ମିଶା କ୍ଷୀର ପିଇଛନ୍ତି? ପଚାର।
ହଁ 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 ରେ ବାବା, ହଁ। ବୋଉ ଆମକୁ ଏତେ ଖାଇବାକୁ ଦେଇଛି ଯେ 4 ଦିନ ପର୍ଯ୍ୟନ୍ତ ଆମର କିଛି ଖାଇବାକୁ ଇଚ୍ଛା।
ତମେ ତାଙ୍କୁ, ତମର ଏତେ ଗରମ, ତମର ଏତେ ସାହସ,
କଣ ଏତେ ଜୋର ପାଟି କରୁଛୁ ବେ? ତୁ ମତେ ଧମକୁଛୁ? ତୁ ମତେ ମାରିବୁ? ଧମକୁଛୁ?
କଣ କଲୁ ରେ କୁଳାଙ୍ଗାର? ମୋ ସୁନ୍ଦରୀ ଦେହ ଉପରେ ହାତ ଲଗେଇଦେଲୁ। କଣ କଲୁ ରେ ତାକୁ? ତା ହାତଟାକୁ ମୁଡ଼ିଦେଲୁ ନା? ଆବେ କୁଳାଙ୍ଗାର, ଶଳାକୁ ହାଣି ଦେବି ବେ।
ହାଣିଦବ ଦେଖିବା।
ଚୁପ୍ ହେଇଯାଅ ତମମାନେ, ଚୁପ୍ ହେଇଯାଅ ସମସ୍ତେ, ଚୁପ୍ ହେଇଯାଅ।
ବାପା, ଆପଣ ଚୁପ୍ ହେଇ ରହିପାରନ୍ତି, ହେଲେ ମୁଁ ନୁହଁ। ଆଉ କାହିଁକି ଆପଣ ଚୁପ୍ ରହିଛନ୍ତି? ଆଉ ଆପଣ ଯାହାକୁ ପୁଅ ବୋଲି କହୁଛନ୍ତି ସେ ଗୋଟେ ପୁଅ ନୁହଁ ବାପା, ଗୋଟେ କଂସେଇ ବାପା, ଗୋଟେ କଂସେଇ। ହେଲେ କାହିଁକି ଆପଣ ଚୁପ୍ ରହିଛନ୍ତି? କାହିଁକି?
ପ୍ରଶ୍ନର ଉତ୍ତର ଦଉନାହାନ୍ତି, ଯେମିତି ପୁଅ ଜନ୍ମ କରି ଗୋଟେ ବହୁତ ବଡ ଅପରାଧ କରିଛନ୍ତି। ହେଲେ ବାପା, ମୁଁ ଚୁପ୍ ରହିବିନି, କାହିଁକି ନା ମୁଁ ବାପର ପୁଅ।
ତୁ ଟିକେ ଚୁପ୍ ହେଇଯା ରେ ପୁଅ, ତୁ ଟିକେ ଚୁପ୍ ହେଇଯା, ତୁ ଟିକେ ଚୁପ୍ ହେଇଯା। ଖାଲି ତୁ ଏକା ବାପର ପୁଅ, ମୁଁ ତ ଜମା ନୁହଁ। ଅବେ ତୁ ଯେମିତି ବାପର ପୁଅ, ମୁଁ ବି ସେମିତି ବାପର ପୁଅ ବେ।
ଖାଲି ପୁଅ ନୁହେଁ, ତମେ ଘର ବଡ ପୁଅ।
ତାହେଲେ ଠିକ ଅଛି, ଆଜି ଗୋଟେ ଫାଇନାଲ କରିଦବା,
ହଁ, ଶୀଘ୍ର କର, ଏବେ କର।
କରିଦବା ନା। ବାପା ବୋଉ ଧରା ବସ। ଏ ଘରର ବଡ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନଉଛି ଯେ ତମେ ଏକା ମତେ ଜନ୍ମ କରିନ, ଦୁଇ ଜଣକୁ ଜନ୍ମ କରିଛ। ତାହେଲେ ତମେ ଦୁଇ ଜଣ ଆଜି ବଣ୍ଟା ହବ, ଭାଗ ବଣ୍ଟା ହବ। ଏ ଘର ଭାଗ ବଣ୍ଟା ହବ। ଯେହେତୁ ବଡ ପୁଅ, ଭିତର ଘରଟା ମୋର, ସାନ ପୁଅ ହିସାବରେ ବାହାର ଘରଟା ତାର। ଆଉ ତମେ ଦି ଜଣ କିଏ କାହା ପାଖରେ ରହିବ ସେ ନିଷ୍ପତ୍ତିଟା ତମ ମାନଙ୍କର। ଆସୁଛି। କିଏ କାହାର ଭାଇ ବେ? ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
କିସେ ଲେଖିଲା ଏ କାହାଣୀ, ଯେତେ କହୁଥିଲେ କଥା ସରେନି। କିସେ ଲେଖିଲା ଏ କାହାଣୀ, ଯେତେ କହୁଥିଲେ କଥା ସରେନି। ଫୁଲ କେତେ କଟ କେତେ, ଫୁଲ କେତେ କଟ କେତେ, ହିସାବ ନାହିଁ। ଜନମ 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 ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା, ଜୀବନ
ଆରେ ମୁଁ ତ ମୋ ରାଜ ଦେଖୁଛି। ଆରେ ଉଠୁଣ କଣ ପାଇଁ ଗାଜର? ମୁଁ ତ ମୋ ରାଜ ଦେଖୁଛି।
ଥାଇ ହୁଏ ଦୋଷୀ, ବିଚାର ଥାଇ ପାଏ ଫାଶୀ। ଫୁଲ କାଟେ କଣ୍ଟା କାଟେ କଳା ଜନମ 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 ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
କଣ ଭାବୁଛୁ? ଏ ଘରର ନିୟମ କାନୁନ ଭାଙ୍ଗିଲେ କଣ ପରିଣାମ ମିଳେ?
ବୋଉ, ଆଜି ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବନି?
ତା ପାଖକୁ ଯାଇପାରୁନି।
ସେ କଣ ମୋ ମା ନୁହନ୍ତି?
ସେ ତ ମା।
ରୁଦ୍ର, ଜାଣିଛ, ତମର ଜନ୍ମଦିନକୁ ଏମାନେ ଭଣ୍ଡୁର କରିବା ପାଇଁ ବାପ ପୁଅଙ୍କର ସବୁ ଗୁଡ଼ିଏ ରୀତିମତ ଚାଲ। ହଁ।
ନିଅ।
ଏଇ ନିଅ।
ତମେ ଏଇଟାକୁ ବାନ୍ଧ।
ଏଇ ନିଅ ଏବେ।
ବାନ୍ଧ ଆଜି ତାକୁ। ହ୍ୟାଲୋ।
ଏ ଭାଇ, ଭାଇ, ତୁ ଏମିତି କର ନା ଭାଇ, ମୁଁ ତ ହାତ। ଏ ଭାଇ, ବାପା ମାଙ୍କୁ ବଡ ଭାଇ ବୋଲି ତୁ ବାନ୍ଧ ନା ଭାଇ।
ଏ ଘରର ନିୟମ ଭାଙ୍ଗି ବାପା ମଧ୍ୟ ଭୁଲ କରିଛନ୍ତି। ଏଟା ନେ, ତୁ ନିଜ ହାତରେ ବାପାକୁ ଖୁଣ୍ଟରେ ବାନ୍ଧି ଦେ। ବାନ୍ଧେଇଛୁ କଣ? ବାନ୍ଧୁନୁ।
ଆରେ ଆରେ, ସିଏ ମୋ ଜନ୍ମ କଲା ପୁଅ, ସେ ତା ବାପକୁ କେମିତି ବାନ୍ଧି ପାରିବ? କେମିତି ବାନ୍ଧିବ ସିଏ?
କେମିତି ବନ୍ଧା ହେଇଛି ଦେଖୁଛୁ ନା?
ପାରିବିନି।
ସେଇଭଳିଆ ବାନ୍ଧିବେ।
ପାରିବିନି ଭାଇ, ପାରିବିନି, ତତେ ମୁଁ ହାତ ଯୋଡୁଛି।
ହେ ରାଜ,
ରାମ ଭକ୍ତି।
ମତେ ତୋ ବାପର ନିୟମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବ ଦେବତା, ପ୍ରିୟନ୍ତି ସର୍ବ ଦେବତା, ପ୍ରିୟନ୍ତି ସର୍ବ ଦେବତା।
ଏ ବୋଉ, ତୁ କାହିଁକି ଏତେ ବାଧା ବିଘ୍ନକୁ ସହିକି ତୁ ଭାଇ ପାଖରେ ଅଛୁ? ମୋ ପାଖକୁ ଚାଲି ଆଲୋ ବୋଉ, ଆଲୋ ଏ ବୋଉ, ତୋ ପୁଅ ଡାକୁଛି, କାହିଁକି ଏତେ କଷ୍ଟ ଦଉଛୁ? ଚାଲିଆ।
ନାଇଁ ରେ ରାଜ, ମା ପୁଅର ସମ୍ପର୍କ ଭିତରେ ଆଜି ମୁଁ ତୋ ପାଇଁ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ଏ ଗାର ଟାଣିବୁ ତୁ ସେଇଦିନ, ଯୋଉଦିନ ତୁ ତୋ ମାର ଶବକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯିବୁ।
ନା ବୋଉ, ନା। ଏ ବୋଉ, ତୁ ଏତେ ନିଷ୍ଠୁର କେମିତି ହେଇପାରୁଛୁ ଲୋ? ଆଲୋ, ତୁ ପରା ଜାଣିଛୁ, ତୋତେ ମୁହୂର୍ତ୍ତଟେ ନ ଦେଖିଲେ ମୁଁ ପରା ବଞ୍ଚି ପାରିବିନି, ମୋ ଶ୍ୱାସ ରୁଦ୍ଧ ହେଇଯିବ ଲୋ ବୋଉ।
ତୋତେ ଛାଡି ମୁଁ କଣ ବଞ୍ଚି ପାରିବି? ତୁ ପରା ମୋ ସାତର ଚାର ମାଣିକ, ମୋ ଆଖିର ଜ୍ୟୋତି। ନା, ଅଭିନୟ ନୁହେଁ, ମୁଁ ଯାହା କହୁଛି।
ସବୁ ସତ କହୁଛି।
ଏ ବୋଉ,
ଏ ଗାର ଡେଇଁବୁ ତୁ ସେଇଦିନ, ଯୋଉଦିନ ତୁ ତୋ ବୋଉର ଶବକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇ।
ନା ବୋଉ, ତୋ ନିଷ୍ଠୁର ଆଦେଶକୁ ତୁ ଫେରେଇ ନେ ବୋଉ, ତୁ ଫେରେଇ ନେ।
ନାଇଁ ରେ ରାଜୁ, ମୁଁ ଯାହା କହୁଛି ସବୁ ସତ କହୁଛି।
ଏ ବୋଉ।
ରାଜ,
ମା ପୁଅର ସମ୍ପର୍କକୁ, ସ୍ନେହ ମମତାର ସମ୍ପର୍କକୁ ସାତ ଖଣ୍ଡ ହିମାଳୟ ଅଟକେଇ ପାରେନି ରେ। ଯୋଉଦିନ ମୁଁ ମମତା ଭରା କଣ୍ଠରେ ଡାକିବି, ଆରେ ଧନ, ମୋ କୋଳକୁ ଆ, ବୋଉ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ଦୂର। ନିଶ୍ୱାସରେ ମିଳିଥିଲା ଯାହାକୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଅମୃତ। କିସେ ଲେଖିଲା ଏ କାହାଣୀ, ଯେତେ କହୁଥିଲେ କଥା ସରେନି। କିସେ ଲେଖିଲା ଏ କାହାଣୀ, ଯେତେ କହୁଥିଲେ କଥା ସରେନି। ଫୁଲ କେତେ କଣ୍ଟା କେତେ, ଫୁଲ କେତେ କଣ୍ଟା କେତେ, ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
କଣ କହିଲୁ ଲୋ ପାର? ଏ ପାର, ତୋ ଛୁଆଟାକୁ ତୁ ଅଭିଶାପ ଦେଇଦେଲୁ। ଏ ପାର, ଯାହା ହେଲେ ବି ସିଏ ପରା ଆମ ପୁଅ।
ବାପା, ପୁଅ କାହାକୁ କହୁଛୁ? ସିଏ ପୁଅ ନା ରାକ୍ଷସ? ଆଉ ଗୋଟେ କଥା, ଭଲ କଥା ଜାଣିଛ ବାପା? ଗୋଟେ ଭଲ କଥା ଜାଣିଛୁ? ମୁଁ ଏବେ ଚାକିରି ନେଇଯାଇଛି। ମୁଁ ଏଥରକା ମୋ ଦରମା ପଇସାରେ ତମ ଦି ଜଣଙ୍କର ଅପରେସନ କରିବି, ଆଉ ଏ ରାକ୍ଷସଟାର ସସ୍ପେଣ୍ଡ କରିବି ଆକୁ ପ୍ରଥମେ, ତାପରେ ଯାହା କଥା।
କଣ କହିଲୁ କଣ କହିଲୁ ବାବା?
ତୁ ଏଇଠି ଥା ବାପା।
ତୋ ଚାକିରି ହେଇଯାଇଛି?
ମା, ତମେ ଚାଲ ମୋ ସହିତ। ହଁ ମା।
ଏତେ ଖୁସି ଦେଖିବା ପାଇଁ ଆମ ପାଖରେ ଆଖି ନାହିଁ ରେ, ଆମେ ତ କିଛି ଦେଖିପାରିବୁନି।
ରାଜ, ତୋ ଚାକିରି ହେଇଯାଇଛି? ଆରେ ଆରେ, ତୁ ପୋଲିସ ହେଇଗଲୁ? ଆରେ, ବଡ ଅଫିସର ହେଇଛୁ ନା ସାନ ଅଫିସର ହେଇଛୁ?
ବଡ ଅଫିସର ବାପା, IPS DCP ରାଜ।
ଆରେ, ତୋ ଭାଇଠୁ ବଡ।
ହଁ, ତାକୁ ସେଇଥିପାଇଁ ବା ସସ୍ପେଣ୍ଡ କରିବି।
ଏଇ ବାପା ରାଜ, ଯାହା ହେଲେ
ଏ ତମେ ଆଉ ବ୍ୟସ୍ତ ହୁଅନି ବାପା ମା, ମୁଁ ତମ ଦି ଜଣଙ୍କୁ ଅପରେସନ କରିବି। ତମେ ଜଲ୍ଦି ଚାଲ ମୋ ସହିତ ଭୁବନେଶ୍ୱର ହସ୍ପିଟାଲ।
ଏଇ ହେ ରାଜ, ଆରେ ସିଏ ଯାହା ହେଲେ ବି ପରା ଆମ ପୁଅ।
ସେ ଅତ୍ୟାଚାରକୁ ମୁଁ ସହିପାରିବିନି, ତମେ ଚାଲ।
ଚାଲ ପୁଅ। ଆରେ, ଆମ ସହିତ ତୋ ଭାଇଟାକୁ ବି ନେଇ ଚାଲ। ମୋର କଣ ଏତିକି କଥା ରଖିବୁନି?
ଯାହା ତ ଭୁଲ କରିଛି କରିଛି, ଆରେ ତାକୁ ସାଙ୍ଗରେ ନେଇ ଚାଲ।
ତୁ ବାପା ମାଙ୍କ ଅବଦାନ ଜାଣିପାରୁଛୁ ତ ଏବେ? ଚାଲ, ତତେ ବି ମୁଁ ନେଇଗଲି, ଚାଲ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।